ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭିର ସବୁଠୁ ବଡ଼ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠର ଏଇ ମଞ୍ଚକୁ। ତେବେ ଦର୍ଶକ ବନ୍ଧୁ, ମୁଁ ତ ପ୍ରସ୍ତୁତ ହେଇସାରିଲିଣି। ଆଜି ବି ଭାବଭକ୍ତିର ଆସର ଟିକେ ଜମିବ ଆଜ୍ଞା, ଏବଂ ତା ସହିତ ଆମର ପ୍ରତିଯୋଗୀମାନଙ୍କ ପାଖରୁ ଆମେ ଭାବଭକ୍ତି ଭରା ଭଜନ ବି ଟିକେ ଶୁଣିବା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏଇ କଥା ଆମର ଗୁରୁଜନ ଆମକୁ ଶିଖେଇଛନ୍ତି। ବର୍ତ୍ତମାନ ମଞ୍ଚକୁ ଯେ ସତରେ ଗୀତ ଗାଇବେ, ସତ କଥା କହିବେ, ଭାବ ଭକ୍ତିର ଆସରକୁ ଜମେଇବେ, ତାଙ୍କୁ ନିମନ୍ତ୍ରଣ କରିବା। ସେ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ପ୍ରିୟ ସତ୍ୟବ୍ରତ ମଲ୍ଲିକ।
ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ତୁମେ ଅବତାର, ତୁମେ ଅବତାରୀ, ତୁମେ ଅବତାର, ତୁମେ ଅବତାରୀ, ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ରୂପ ଅଦ୍ଭୁତ କଳ୍ପନାତୀତ ହେ ବିଶ୍ୱରୂପ ବିଶ୍ୱବନ୍ଦିତ, ହୋ ଯୁଗ ଯନ୍ତ୍ରଣା ହେବାକୁ ଉଣା ଶୂନ୍ୟ ପୁରୁଷ ରୂପ କଳ୍ପନା, ତୁମେ ହିଁ ସତ୍ୟ, ତୁମେ ହିଁ ନିତ୍ୟ ଲୀଳାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ଶ୍ରୀକ୍ଷେତ୍ରବାସୀ ହେ ବ୍ରହ୍ମରାଶି, ଶ୍ରୀ ଜଗନ୍ନାଥ ଭକ୍ତ ବିଳାସୀ, ହୋ କୈବଲ୍ୟଦାତା ବିଶ୍ୱବିଧାତା, ତୁମେ ଯେ କଳ୍କି ସଂହାରକର୍ତ୍ତା, ନମସ୍ତେ ପ୍ରଭୁ ଦେବ ଦୁର୍ଲଭ ରୂପଧାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ତୁମେ ଅବତାର, ତୁମେ ଅବତାରୀ, ତୁମେ ଅବତାର, ତୁମେ ଅବତାରୀ, ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି।
ସତ୍ୟବ୍ରତ।
ଆଜ୍ଞା।
ମୁଁ ଜାଣିଛି ଯେ ଆମ ଜଜେସ୍ ତମକୁ କ'ଣ କହିବେ,
ନାଇଁ।
କିନ୍ତୁ ଆମେ ଜଜେସ୍ଙ୍କ ପାଖକୁ ଯିବାନି, ଆମେ ଯିବା ଆମର ବିଶେଷ ଅତିଥି ଆଉ ଅତିଥିଙ୍କ ପାଖକୁ।
ନିଶ୍ଚୟ ଆଜ୍ଞା।
ବିଶେଷ ଅତିଥିଙ୍କୁ ଆଗେ ପଚାରିବା।
ଆଜ୍ଞା।
ନିର୍ମଳ ସାର୍।
ଗୀତଟି ସଞ୍ଜୟ ସାହୁଙ୍କ କମ୍ପୋଜିସନ୍ ଥିଲା। ସଞ୍ଜୟ ଭାଇ ଆଜି ଆମ ଗହଣେ ନାହାନ୍ତି।
ଆଜ୍ଞା।
ବହୁତ ସୁନ୍ଦର କମ୍ପୋଜିସନ୍। ସେ ଯେଉଁଠି ବି ଥାନ୍ତୁ ନା କାହିଁକି, ସେ ଆମ ଗୀତ ଭିତରେ ବଞ୍ଚିଛନ୍ତି, ଭଜନ ଭିତରେ ବଞ୍ଚିଛନ୍ତି। ଭଜନ କହିଲେ ଆକ୍ଚୁଆଲି ଓଡ଼ିଶାର ସଞ୍ଜୟ ସାହୁ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ଆତ୍ମା ସଦ୍ଗତି ପ୍ରାର୍ଥନା କରୁଛି ମୁଁ। ଆଉ ଅଲେଖ ସାର୍ଙ୍କ ଲେଖାରେ ତ ଜବାବ, ଭଜନ କହିଲେ ଅଲେଖ ବିଶ୍ୱାଳ। ଆମେ ଯେତେ ଭଜନ ଲେଖିଲେ ବି ଅଲେଖ ବିଶ୍ୱାଳଙ୍କ ତଳେ, ସତ କଥା ମୁଁ ସ୍ୱୀକାର କରୁଛି ଓଡ଼ିଶାରେ।
ଆଜ୍ଞା।
ତେଣୁ ଯେତେବେଳେ ଦୁଇ ଜଣ କମ୍ବିନେସନ୍ ହେଇଯାଏ, ଗୀତ ଚାରି ଚାନ୍ଦ ଲାଗିଯାଏ। ସଞ୍ଜୟ ସାହୁ, ଅଲେଖ ବିଶ୍ୱାଳ, ବହୁତ ସୁନ୍ଦର ଗୀତଟି ଭଜନ। କିନ୍ତୁ ମୋତେ ଟିକେ ମୁଁ ମାନେ ଆଇଦର ସାଉଣ୍ଡ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, କିଛି ଜାଗାରେ ମୁଁ ୱାର୍ଡ଼ିଂ କିଛି ଟିକେ ଶୁଣିପାରିଲିନି।
ଆଜ୍ଞା।
ସେଇଟା କ'ଣ ହେଲା ମୁଁ ଜାଣିପାରିଲିନି। ସେଇଟା ଆମର ଜଜେସ୍ ମାନେ ବେଟର୍ କହିପାରିବେ। ତେଣୁ ଏନି ହାଉ, ବହୁତ ସୁନ୍ଦର ଗାଇଛ, ଭାବରେ ଗାଇଛ, କିନ୍ତୁ ବାକି ଯେଉଁ ଭଏସ୍ କଥା କହିଲି, କହିବେ ସେମାନେ।
ଆଜ୍ଞା।
ବହୁତ ସୁନ୍ଦର ଗାଇଛ।
Thank you sir.
ଧନ୍ୟବାଦ ମାମା। ଇପ୍ସିତା ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ମୋତେ ଓଭରଅଲ୍ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you.
ବାକି କ'ଣ ଫ୍ଲଜ୍ ରହିଛି କ'ଣ ନାହିଁ ସେଇଟା ଜଜେସ୍ ଅଫକୋର୍ସ କହିବେ, କିନ୍ତୁ ତମର ଗୋଟେ ଗୀତ ଭିତରେ ଗୋଟେ ପଜିଟିଭ୍ ଜିନିଷ ମୁଁ ଏଇଟା ଦେଖିଲି କି ତମ କଣ୍ଟ୍ରୋଲ ବହୁତ ଭଲ, କାହିଁକିନା ଅନ୍ତରାରେ if I am not wrong ବହୁତ ଗୁଡ଼ିଏ ହାଇ ଲୋ ନୋଟ୍ସ ଅଛି, ସାଙ୍ଗେ ସାଙ୍ଗେ ହାଇକୁ ଯାଉଛି ଦେନ୍ ଲୋକୁ ଆସୁଛି, ତମେ ତାର କଣ୍ଟ୍ରୋଲ ବହୁତ ଭଲ ରଖିଛ,
ଆଜ୍ଞା। ଆଜ୍ଞା।
କଳ୍ପନାତୀତ ହେ ବିଶ୍ୱରୂପ ବିଶ୍ୱବନ୍ଦିତ।
ବହୁତ Perfection ସହିତ ଗାଇଛ।
Thank you ma'am.
ବାକି ଯାହା ସେଟା ଜଜେସ୍ ମାନେ କହିବେ, କିନ୍ତୁ ଓଭରଅଲ୍ ଗୀତ ମୋତେ ବହୁତ ଭଲ ଲାଗିଲା, କାରଣ ବହୁତ ହି ସୁନ୍ଦର, ବହୁତ ହି ମିଠା କମ୍ପୋଜିସନ୍। ଯେମିତି ସାର୍ କହିଲେ କି ପ୍ରକୃତରେ ସଞ୍ଜୟ ସାର୍ ଆମ ଇଣ୍ଡଷ୍ଟ୍ରିକୁ ବହୁତ ହିଟ୍ ହିଟ୍ ଭଜନ ଦେଇଛନ୍ତି। ତ ଆମେ ଯେହେତୁ ଅନେକ ଗୁଡ଼ିଏ ତାଙ୍କର ଗୀତ ଶୁଣିଛେ, ସେଥିମଧ୍ୟରୁ ଏଇ ଗୀତଟି ବହୁତ ସୁନ୍ଦର ଲାଗିଲା, ତମ ଭଏସ୍କୁ ମଧ୍ୟ ବହୁତ ଭଲରେ ସୁଟ୍ କରିଗଲା। ତ ମୁଁ ଚାହିଁବି ଆଗକୁ ଏମିତି ଆହୁରି ଭଲ ଭଲ ପରଫର୍ମାନ୍ସ ତମେ ଦିଅ। God bless you.
Thank you ma'am.
Thank you. Prashant sir.
Satyabrata, ମଳୟ ଭାଇ କହିଲେ ମଞ୍ଚ ଉପରେ ସତ କହିବାକୁ କିଆଁ ଡରିବି, କହିଥିଲ ନା ଏବେ?
ଆଜ୍ଞା ସାର୍।
ଆଜ୍ଞା,
ହଁ।
ଆଜ୍ଞା।
ତେଣୁ ମୁଁ ସତ କଥା କହିବି ଯେ ମୁଁ ଜଗନ୍ନାଥଙ୍କୁ ବହୁତ ଡାକେ, ମୋତେ ପ୍ରଭୁ ଟିକେ ବ୍ୟାସ୍ ମୋ ଗଳାରେ ଟିକେ ଦିଅନ୍ତୁ ବୋଲି ବହୁତ ଡାକେ, ମୋତେ ଦେଇନାହାନ୍ତି ପ୍ରଭୁ।
ଆଜ୍ଞା।
ମୋତେ ଯେଉଁଟା ଝୁରୁଛି ମୁଁ ଯେଉଁ ପାର୍ଟଟା ସେଇଟା ତମ ପାଖରେ ଦେଇଦେଇଛନ୍ତି ପ୍ରଭୁ। ତେଣୁ ସେ ବ୍ୟାସ୍ଟା ଏତେ ବଢ଼ିଆ ଦେଇଛନ୍ତି, ଭରା ଭରା ଗୀତ ଲାଗୁଛି।
Thank you sir.
ଆଉ ତମେ ମୋଠୁ ଏଚ୍ଏଫ୍ଟାକୁ ଧାର ନେଇଯାଅ, ତମେ ମୋତେ ସେଇଟା ଦେଇଦିଅ।
Thank you sir. ଆଜ୍ଞା।
କିନ୍ତୁ ମୋର ଅନୁରୋଧ ତୁମକୁ ରହିବ, ତମେ ଯେଉଁ ନୋଟ୍ରେ ରିଆଜ କରୁଛ, ଗୋଟେ ଦୁଇଟା ନୋଟ୍କୁ ଧୀରେ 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 ଗ୍ରାଜୁଆଲି ବଢ଼େଇକିରି ଏଚ୍ଏଫ୍ରେ ଟିକେ ପହଞ୍ଚିବାକୁ ଚେଷ୍ଟା କର, କଲେ you will reach that point.
ଆଜ୍ଞା। Sure sir.
କାହିଁକିନା ଗଳାରେ ସେଇ ଜିନିଷ ଅଛି, ସାଧନା ଅଛି, କଣ୍ଠ ଅଛି। ଗୀତ ଯେମିତି କମ୍ପୋଜିସନ୍ ହେଇଛି, ସଞ୍ଜୟ ଭାଇଙ୍କର କମ୍ପୋଜିସନ୍ ଅଲୱେଜ୍ ଇମୋର୍ଟାଲ ସଙ୍ଗସ୍। ତେଣୁ ଆମେ ତମ କଣ୍ଠ ମାଧ୍ୟମରେ ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଦେଉଛୁ ଆଜି। ସେଇ ମାନେ ଏତେ ପ୍ରତିଭାର ଅଧିକାରୀ ସେ ଥିଲେ। ଭଜନ କହିଲେ ସଞ୍ଜୟ ସାହୁଙ୍କର ସବୁ କ୍ରିଏସନ୍ ଭେରି ନାଇସ୍, ବହୁତ ଅମୃତମୟ। ତେଣୁ ସେଇଥିରୁ ଗୋଟେ ତମେ ପାଇଛ ଆଜି ଗାଇବା ପାଇଁ।
ଆଜ୍ଞା।
You are also lucky, ଆମେ ବି ବହୁତ ଲକି, ସୁନ୍ଦର ଭାବରେ ପରିବେଷଣ କରିଛ।
ଆଜ୍ଞା।
ଧନ୍ୟବାଦ।
Thank you sir.
ଧନ୍ୟବାଦ। ମାନ୍ୟପା।
ମୁଁ ତ ଏତିକି କହିବି ଯେ ସଙ୍ଗୀତଟା ସମସ୍ତେ, ଗୀତ ସମସ୍ତେ ଗାଇପାରନ୍ତିନି। ଯେଉଁମାନେ ଆଜି ଗାଉଛନ୍ତି ଗୀତ ଭଗବାନ ଆମକୁ ଦେଇଛନ୍ତି ସେଇଟା। ତେଣୁ ଆମେ ସମସ୍ତେ ଭଗବାନଙ୍କ ପାଖରେ ଆଶ୍ରିତ ଆଉ ଋଣୀ ମଧ୍ୟ। We are blessed ଯେ ଆମେ ଗୀତ ଗାଇପାରୁଛୁ, ତାଙ୍କ ନାମକୁ ତାଙ୍କ ଉଚ୍ଚାରଣ କରିପାରୁଛୁ। ତେଣୁ ସେଇଟା ସତ୍ୟବ୍ରତଙ୍କ ପାଖରେ ଭଗବାନ ଦେଇଛନ୍ତି।
Thank you.
ସେ ସେଇ ଗଳାଟାକୁ ଆହୁରି ବଢ଼ିଆ ସେ ଯେମିତି ଭାଇନା କହିଲେ, ଯାହା ଯାହା କହିଲେ ମୁଁ ସେଥିରେ ପୁରା ଏକମତ, ଆଉ ସେ ବିଷୟରେ କହିବିନି। କାରଣ ଏଇଭଳିଆ ସିଙ୍ଗର ଭକ୍ତିକଣ୍ଠ ମଞ୍ଚରେ ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି, ସେଇଟା ବହୁତ ବଡ଼ କଥା।
ନିଶ୍ଚୟ। ଆଜ୍ଞା।
ହଜାର ହଜାର ପିଲାଙ୍କ ଭିତରେ ଏଇ ମଞ୍ଚରେ ପହଞ୍ଚିବା ଛୋଟ କଥା ନୁହଁ। ତେଣୁ ତାକୁ ଆମେ ପ୍ରପର ଜଷ୍ଟିଫାଇ କରିବା। ଠିକ୍ ଅଛି, ମୁଁ ନିଶ୍ଚୟ ଆଶା ରଖିବି ଆହୁରି ବହୁତ ବଢ଼ିଆ ହେବ।
ଆଜ୍ଞା।
ଆଜି କିନ୍ତୁ ବହୁତ ଭଲ ଲାଗିଲା।
ନିଶ୍ଚୟ, thank you.
Thank you.
ଧନ୍ୟବାଦ। ବିଷ୍ଣୋଇ।
ସତ୍ୟବ୍ରତ, ଆମ ଭକ୍ତି କଣ୍ଠ ମଞ୍ଚରେ ଅନେକ ପ୍ରତିଯୋଗୀ ଅଛନ୍ତି ମୋର ଫେଭରେଟ୍, ତାଙ୍କ ଭିତରୁ ତମେ ଜଣେ।
ଆଜ୍ଞା ସାର୍। Thank you sir.
ଯୁଗ ସମ୍ଭବ ଶ୍ରୀ ହରି,
ମୋତେ ସେଇ ଜିନିଷ ବହୁତ ଭଲ ଲାଗିଲା ତୁମର ଗାୟିକୀ ଷ୍ଟାଇଲ।
ଯୁଗ ସମ୍ଭବ ଶ୍ରୀ ହରି, ଶ୍ରୀ ହରି।
ଆଉ ତମେ ଜଣେ ଗୋଟେ ରୋମାଣ୍ଟିକ ମାଷ୍ଟର।
ତୁମେ ଅବତାରୀ, ତୁମେ ଅବତାର।
ନାଇଁ ନାଇଁ
ହଁ, ଭଜନରେ ବି ଟିକେ ଷ୍ଟାଇଲ।
ଭିଜା ଭିଜା କଣ୍ଠରେ ପୁରା ଗୋଟେ ଦୁଇଟା ଜିନିଷ ଆସିଲା।
ନାଇଁ, ମୁଁ ସେଇଟା ପଜିଟିଭଲି ଏଇଥିପାଇଁ କହୁଛି, ଆରେ ସବୁଠୁ ରସିକ ନାଗର ହଉଛନ୍ତି ମାନେ ଜଗନ୍ନାଥ, ତାଙ୍କଠୁ ବଡ଼ ରସିକ କିଏ, ତାଙ୍କଠୁ ବେଶୀ ରୋମାଣ୍ଟିକ କିଏ ଆଉ ଶ୍ରୀହରି।
ନାଇଁ, ଶ୍ରୀହରି ପା, ଯୁଗ ସମ୍ଭବ ଶ୍ରୀହରି।
ବହୁତ ସୁନ୍ଦର ଗୀତ, ସୁନ୍ଦର ପରିକଳ୍ପନା ସଞ୍ଜୟ ଭାଇଙ୍କର ନାହିଁ, ଆମେ ତାଙ୍କୁ ଝୁରୁଛେ। ଏ ଗୀତ ମାଧ୍ୟମରେ ସବୁଦିନ ସେ ଜୀବିତ ରହିବେ। ଆଉ ଅଲେଖ ବିଶ୍ୱାଳ ସାର୍ ଏତେ ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ୍, ଆଉ ତୁମେ ଜଷ୍ଟିଫାଏ କରିଛ।
ଆଜ୍ଞା।
ଆଉ ଦେଖିବ, ଭଜନକୁ ଭଜନ ଭଳିଆ ଗାଇବ, ରୋମାଣ୍ଟିକକୁ ରୋମାଣ୍ଟିକ ଭଳିଆ ଗାଇବ, କିନ୍ତୁ ଏଇ ଗୀତରେ ମୋତେ ବହୁତ ଭଲ ଲାଗିଲା।
Thank you.
ବହୁତ ବଢ଼ିଆ, ଏମିତି ଆଗକୁ ଯାଅ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ତେବେ କ'ଣ କରିବା?
ମାର୍କ ଦେଖିବା ସାର୍।
ମାର୍କ ଦେଖିବା। ମାନିଅପା କେତେ ଦେବେ? 8।
Thank you.
Vishnu ଭାଇ? 9।
Thank you sir.
Prashant sir? 8।
Thank you sir.
Total mark ପାଇଛ 20।
ଆଚ୍ଛା ମଳୟ, ଏଠି ଗୋଟେ ମୁଁ ବସିକିରି ଜଜେସ୍ ମାନଙ୍କ ମାର୍କ ଦେବା ଷ୍ଟାଇଲ୍ ମୁଁ ଦେଖୁଥିଲି।
ହଁ। ଆଜ୍ଞା।
ତ ଭାଇନା ଯେତେବେଳେ ମାର୍କ ଦେଉଛନ୍ତି ଏମିତି କରିଦେଉଛନ୍ତି, ଆଉ ବିଷ୍ଣୁ ଯେତେବେଳେ ମାର୍କ ଦେଉଛନ୍ତି ମାନେ ନେଇଯା,
ନେଇଯାଅ, ନେଇଯାଅ,
ହୃଦୟ ଖୋଲା ମାମା, ହୃଦୟ ଖୋଲା।
ଆଉ ମାନସୀ ଯେ ମୋ ପାଖରେ ଯାହା ଥିଲା ଦେଇଦେଲି,
ନେଇଯା।
କିନ୍ତୁ ବିଷ୍ଣୁ ଷ୍ଟାଇଲଟା ମୋତେ ଭଲ ଲାଗିଲା, ଯା ନେଇଯା।
ବହୁତ ବଢ଼ିଆ। କିନ୍ତୁ ସବୁଠୁ ବଢ଼ିଆ କଥା କ'ଣ କହିଲେ, ଆପଣଙ୍କ ମାର୍କ ତ ସବୁ ମିଶିକି 25 ହେଲା, ସେଇଟା ରହିଲା। ହିଡେନ୍ ମାର୍କ ବା ସେପଟେ ଅଛି, ସେ ଚୁପ୍ କିନା ବଇଛନ୍ତି, ଯାହା ଦବା କଥା ଦେଇଦିଅ, ଆମ ପାଖରେ ବି ଅଛି ଯେ। ଓକେ, thank you. ସ୍ଥାନ ଅଳଙ୍କୃତ କରିନିଅ।
Thank you ଭାଇ।
ଜୟ ଜଗନ୍ନାଥ। ଭକ୍ତି କଣ୍ଠର ମଞ୍ଚ ଏମିତି ଜମୁଥିବ, ଭାବ ଭକ୍ତିର ଆସର ଏମିତି ଆପଣ ଦେଖୁଥିବେ ସିଦ୍ଧାର୍ଥ ଟିଭିରେ। ତା ସହିତ ଆମର ଯେଉଁ ପ୍ରତିଭାମାନେ ଅଛନ୍ତି ସେମାନେ ବି ଆପଣଙ୍କର ପରିବେଶକୁ ଆଧ୍ୟାତ୍ମିକ କରିଦେଉଥିବେ। ତେବେ ଏବେ ଯିଏ ଆସୁଛନ୍ତି, ଆପଣ ଜାଣିଛନ୍ତି ବିଷ୍ଣୁ ଭାଇ କିଏ? ଆମେ ସେତେବେଳୁ ମହାପ୍ରଭୁଙ୍କୁ ଶୁଣୁଛେ, ତାଙ୍କରି ବିଷୟରେ କଥା ହେଉଛେ। ହେଲେ ବେଳେବେଳେ ମହାପ୍ରଭୁ ଅଭିମାନ ଯେତେବେଳେ କରିଥାନ୍ତି, କାହା ପାଖରେ କରିଥାନ୍ତି? ଲକ୍ଷ୍ମୀଙ୍କ ପାଖରେ। ଆଉ ଲକ୍ଷ୍ମୀ ଯେତେବେଳେ ରାଗି ଯାଇଥାନ୍ତି, ମହାପ୍ରଭୁ ବି ମାନଭଞ୍ଜନ କରିଥାନ୍ତି। ଏବେ ଲକ୍ଷ୍ମୀଙ୍କୁ ଡାକିବା। ଭାବୁଛନ୍ତି କିଏ ହେଇଥିବେ? ଆପଣ କହୁନାହାନ୍ତି, ଆପଣଙ୍କର ପିଲା, ଆପଣ ଚଏସ୍ କରିଛନ୍ତି।
ତାଙ୍କ ନାଁର ମହତ୍ଵ ଅରୁଣ ମନ୍ତ୍ରୀ ଭାଇନା ବୁଝେଇ ଦେଇକି ଯାଇଛନ୍ତି।
ଆଚ୍ଛା, ତାମାନେ ଆପଣ ବୁଝିଗଲେ।
ତେଣୁ ଆମେ ଜାଣିଗଲୁ।
ଓକେ, ମୁଁ କହିବି କି
ସୁଶ୍ରେୟା।
ଜୋରଦାର କରତାଳ ଦେଇ ସ୍ୱାଗତ କରନ୍ତୁ ମଞ୍ଚକୁ।
ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବୁଟି, ଜାଣିପାରିବୁ କି କହ ତୋର କହ୍ନେଇ ଅଛି କୋଉଠି? ଓ ମୋହଣେ ଚନ୍ଦନ ବାସି ଯାଉଥିବ, ପବନେ ବଇଁଶୀ ସୁର ଶୁଭୁଥିବ, ଚାଲୁ ଚାଲୁ ଗୋପ ଧୂଳି ଲାଗିଯିବ ଯୋଉଠି, ମୋ କହ୍ନେଇ ଥିବ ସେଇଠି, ସେଇଠି ମୋ କହ୍ନେଇ ଥିବ ସେଇଠି। ରାଧା ଲୋ ରାଧା, ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା, ତତେ ଶ୍ରୀକ୍ଷେତ୍ର ନେଇଯିବୁଟି। କହ୍ନେଇକି ଦିନ ରାତି ଖୋଜୁଛୁ ରାଇ, କି ବୋଲି କହିବୁ ତାକୁ ଭାବିଛୁ କି କହ ସରି? କହିବି ସଖୀ କି ଗୁଣ ଗୁଣି, ପାଗଳି ହେଲେ ଯଶୋଦା ରାଣୀ। ବଉଳା ଗାଈ ବୋଲ ମାନୁନି, କଦମ୍ବ ଗଛେ ଫୁଲ ଫୁଟୁନି, ତା ଗଲା ଦିନୁ ଚାନ୍ଦ ଆଉ ଆସିଲାନି ଲେଉଟି। ସେ କେମିତି ଅଛି ଏଇଠି, ଏଇଠି ସେ କେମିତି ଅଛି ଏଇଠି? ରାଧା ଲୋ ନେଇଯିବୁଟି। କେତେ ଯୁଗ ପରେ ସିଏ ଦେଖା ହୋଇବ, କହ ତାକୁ ଦବାକୁ ଲୋ ରଖିଛୁ କୋଉ ଦରମ। କାହ୍ନୁ ପରା ମୋ ଗଳାର ହାର, ସିଏ ମୋ କାଚ ସିଏ ସିନ୍ଦୁର। କୃଷ୍ଣମୟ ଲୋ ଏ ଶରୀର, ଏ ମନ ପ୍ରାଣ ସମୂଳ ତାର, ବାକି ଯାହା ଆୟୁଷକୁ ରଖିଛି ଲୋ ସାଇତି, ମୋ କାହ୍ନୁକୁ ଦେବି ସେଇଠି, ସେଇଠି ମୋ କାହ୍ନୁକୁ ଦେବି ସେଇଠି। ରାଧା ଲୋ ରାଧା ତୋର ଆଖିରେ ବାନ୍ଧିକି ପଟି, ରାଧା ଲୋ ରାଧା ତତେ ଶ୍ରୀକ୍ଷେତ୍ର ନେଇଯିବୁଟି। ଜାଣିପାରିବୁ କି କହ ତୋର କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି, କହ୍ନେଇ ଅଛି କୋଉଠି। ମହଣେ ଚନ୍ଦନ ବାସି ଯାଉଥିବ, ପବନେ ବଇଶି ସୁର ଶୁଭୁଥିବ, ଚାଲୁ ଚାଲୁ ଗୋପ ଧୂଳି ଲାଗିଯିବ ଯୋଉଠି, ମୋ କହ୍ନେଇ ଥିବ ସେଇଠି, ସେଇଠି ମୋ କହ୍ନେଇ ଥିବ ସେଇଠି, ମୋ କହ୍ନେଇ ଥିବ ସେଇଠି, ସେଇଠି ମୋ କହ୍ନେଇ ଥିବ ସେଇଠି।
ବହୁତ ସୁନ୍ଦର ତ ମତେ ଲାଗିଲା, ଆମ ଜଜେସକୁ କେମିତି ଲାଗିଛି ପଚାରିଦେବା। କ'ଣ କରିବା?
ଆଗ ବିଶେଷ ଅତିଥିକୁ ପଚାର।
ଆଉ ହଉ, ଠିକ ଅଛି। ମାମା କୁହନ୍ତୁ।
ଶ୍ରେୟା,
ଆଜ୍ଞା ସାର୍।
ଏ ଗୀତ ଅରିଜିନାଲି କିଏ ଗାଇଥିଲେ ଜାଣିଛ ତ?
ଆଜ୍ଞା ସାର୍।
ତପୁ ମିଶ୍ର ଗାଇଥିଲେ। ସେ ତ ଆଜି ଆମ ଗହଣେ ନାହାନ୍ତି। ତାଙ୍କର ପ୍ରଥମ ଭଜନ ଆଲବମ୍ ସେତେବେଳେ ହେଇଥିଲା। ଯେତେବେଳେ ସେ ମୋତେ କହିଲେ, ମୋତେ ସେ ସମ୍ବଲପୁର ଦାଦା ବୋଲି ଡାକନ୍ତି, କହିଲେ ଦାଦା ମୁଁ ବହୁତ ଆଧୁନିକ ଗୀତ ଗାଇଲିଣି। ସେତେବେଳେ ସେ ସ୍ୱରୂପ ନାୟକଙ୍କର ବହୁତ ଗୀତ ଗାଇ ସାରିଥିଲେ, ଏପର୍ଯ୍ୟନ୍ତ ମୁଁ ଭଜନ ଗାଇନି। ଗୋଟେ ମାଣିକ ବୋଲି କ୍ୟାସେଟ୍ ହେଇଥିଲା, ମାଣିକ, ଆଜିକି 12 ବର୍ଷ ତଳେ। ଆଉ ସେଇ କ୍ୟାସେଟ୍ର ମଝି ଗୀତଟା ଥିଲା ରାଧା ରାଧା ଆଖିରେ ବାନ୍ଧିଲେ ପଟି। ବହୁତ ସୁନ୍ଦର ସେ ଗାଇଥିଲେ। ଆଜି ସେ ଆମ ଗହଣେ ନାହାନ୍ତି, ଆମେ ତାଙ୍କୁ ଆଜି ବହୁତ ମିସ୍ କରୁଛୁ। ଯାହା ବି ହଉ ସେ ଗୀତ ମାଧ୍ୟମରେ ଆମ ପାଖରେ ଅଛନ୍ତି। ତମେ ବହୁତ ସୁନ୍ଦର ଗାଇଲ ଗୀତଟିକି, ବହୁତ ଭକ୍ତିରେ ଗାଇଛ, ନିଷ୍ଠାରେ ଗାଇଛ।
ଧନ୍ୟବାଦ ସାର୍।
ଯାହା ହଉ ଏ ଭକ୍ତି କଣ୍ଠ ମଞ୍ଚ ପୁରା ଭକ୍ତି କଣ୍ଠରେ ଭରିଗଲା।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ, thank you.
ଧନ୍ୟବାଦ। ଇପ୍ସିତା ମ୍ୟାଡ଼ାମ କୁହନ୍ତୁ।
କେମିତି ଗାଇଛ ସେଆଡ଼ିକି ମୁଁ ଯିବି ନାହିଁ, କାହିଁକିନା ତା ପାଇଁକି ଆମ ଜଜେସ୍ ଅଛନ୍ତି। କିନ୍ତୁ ଏଇଆ କହିବି କି ତମଠାରୁ ଏକ୍ସପେକ୍ଟେସନ୍ସ ଆହୁରି ବହୁତ ଅଧିକା ଅଛି। ଆଜି ଯେଉଁ ପରଫର୍ମାନ୍ସ ଥିଲା ସେଟା ମୋତେ ବହୁତ ଭଲ ଲାଗିଛି ନିଶ୍ଚିତ ଭାବରେ, କିନ୍ତୁ ମୁଁ ଚାହିଁବି କି ଆହୁରି ବି ଅଧିକା ତମଠୁ ଶୁଣିବା ପାଇଁ। ସେ ଯେଉଁ ପ୍ରକୃତରେ ଯେତେବେଳେ ସାମ୍ନାରେ ଗୋଟେ ଟ୍ୟାଲେଣ୍ଟେଡ଼ ସିଙ୍ଗରକୁ ଆମେ ପାଉ, ତାଠୁ ଆଶାଟା ଆହୁରି ବେଶୀ ବଢ଼ିଯାଏ, ଗୋଟେ ଭୋକ ବଢ଼ିଯାଏ କି ସେ ଆହୁରି ଭଲ ଭଲ ଗୀତ ଗାଉ, ଆମେ ଟିକେ ଶୁଣିବୁ। ନିଶ୍ଚିତ ଭାବରେ ମୁଁ ଚାହିଁବି ତମର ଯେମିତି ସାଧନା ତମେ କରୁଛ ଆହୁରି ଅଧିକା କର। God bless you.
Thank you ma'am.
ଧନ୍ୟବାଦ। ଏବେ କିନ୍ତୁ ଯିବା ଜଜେସଙ୍କ ପାଖକୁ। ବିଷ୍ଣୁ ଭାଇ।
ତମେ ଗାଇଛ ମୋର ଅତି ପ୍ରିୟ ତୋପୋପାଙ୍କ ଗୀତ, ଯେଉଁ ଗୀତର ସ୍ରଷ୍ଟା ଅଛନ୍ତି ଡକ୍ଟର ନିର୍ମଳ ନାୟକ, ଆମ ପ୍ରିୟ ମାମା, କମ୍ପୋଜିସନ୍ ଅଭିଜିତ ଦାଦାଙ୍କର।
ଆଜ୍ଞା।
ଏତେ ବଡ଼ ହିଟ୍ ଗୀତ ତମେ ଗାଇଛ। ତମେ ଗାଇଲ, ତାଙ୍କ କଥା ମୋର ମନେ ପଡ଼ିଲା। ମୁଁ ବହୁତ ମିସ୍ କରୁଛି। ମୁଁ କ'ଣ, ସାରା ଓଡ଼ିଶାବାସୀ ତପୋପାଙ୍କୁ ମିସ୍ କରିବେ। ତେଣୁ ତପୁ ମିଶ୍ର ଯେଉଁ ଗୋଟେ ଏତେ ବଡ଼ ନାଁ, ଏତେ ହିଟ୍ ଗୀତ ଗାଇଛନ୍ତି, ସୁପର ହିଟ୍ ଗୀତ ଗାଇଛନ୍ତି। ମୁଁ ଚାହୁଁଛି ଯେତେବେଳେ ଯିଏ ବି ତପୋପାଙ୍କ ଗୀତ ଗାଆନ୍ତି, ମାନେ ମୁଁ କହିବା ପାଇଁ ଇଚ୍ଛା ହୁଏ ଯେ ଏତେ ସୁରିଲା ଭଏସ୍, ଏତେ ମିଠା ଗୀତ, ତମେ ଟିକେ ତାଙ୍କୁ ଟିକେ ଶୁଣ, ଭଲସେ ଶୁଣ। ତମେ ବଢ଼ିଆ ଗାଇଛ, ଆହୁରି ବଢ଼ିଆ ଗାଇପାରିବ। God bless.
Thank you sir.
ଧନ୍ୟବାଦ ବିଷ୍ଣୁ ଭାଇ। ମାନି ଅପା।
ପ୍ରଥମତଃ ଏ ଗୀତଟିକୁ ଲେଖିଛନ୍ତି ନିର୍ମଳ ମାମୁଁ। ସେ କହିଛନ୍ତି ଯେ ମୁଁ ଅଳ୍ପ ଭଜନ ବେଶୀ ଲେଖିନି, ଅଳ୍ପ ଭଜନ ଲେଖିଛନ୍ତି, କିନ୍ତୁ ଯେଉଁ ଭଜନ ଲେଖିଛନ୍ତି ସେ ଭଜନ ହିଟ୍ ହେଇଛି, ସମସ୍ତଙ୍କ ପାଖରେ ଆଦୃତ ହେଇଛି। ସୁଶ୍ରେୟାଙ୍କୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଭକ୍ତିକଣ୍ଠ ମଞ୍ଚରେ ସେ ଏତେ ଡିଫିକଲ୍ଟ ଗୀତଟାକୁ ଚୁଜ୍ କରି ଗାଇଛନ୍ତି। ଏତେ ସହଜ ନୁହେଁ ୟାକୁ ଗାଇବା ଲାଇଭଲି।
Thank you ma'am.
ବହୁତ ବଢ଼ିଆ ଗାଇଛ। ତଥାପି ଯେମିତି ବିଷ୍ଣୁ ସାର୍ କହିଲେ ଯେ ଆମର ଏକ୍ସପେକ୍ଟେସନ୍ ନିଶ୍ଚିତ ଆଗକୁ ଆହୁରି ବଢ଼ିବ, ଯେ ଏତେ ବାଟ ଆସିଲା ପର୍ଯ୍ୟନ୍ତ ସଙ୍ଗୀତର ଧାରା ଯେଉଁ ଜାରି ରହିଛି ସିଏ ଆହୁରି ବଢ଼ିଯାଉ, ତା ପ୍ରତି ଆହୁରି ଡେଡିକେସନ୍, ସେତିକି ଡେଡିକେଟେଡ଼ ହେବା ଯେ ଏଇ ମଞ୍ଚରେ ଛିଡ଼ା ହେଇକି ଏତେ ଭଲ ଭଲ ଗୀତ ଗାଇବା, ସାରା ଓଡ଼ିଶା କ'ଣ ସାରା ଭାରତରେ ସାରା ପୃଥିବୀରେ ଯିଏ ବି କୋଣ ଅନୁକୋଣରେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଉଛନ୍ତି ସେ ସବୁଆଡ଼େ ଏ ଗୀତ ପହଞ୍ଚୁ, ସମସ୍ତେ ଆମକୁ ଭଲ ପାଆନ୍ତୁ। ଠିକ୍ ଅଛି, ମୁଁ ନିଶ୍ଚୟ ଆଶା କରିବି ତୁମେ ଆଗକୁ ଆହୁରି ଭଲ ଗାଇବ।
ଆଜ୍ଞା।
Thank you.
ଧନ୍ୟବାଦ ମାନ୍ୟପା। ପ୍ରଶାନ୍ତ ସାର୍।
ଆମେମାନେ ତୁମଠୁ ଆଉ ଟିକେ ମାନେ ପାୱାରଫୁଲ୍ ଏକ୍ସପ୍ରେସନ୍ ଦରକାର ପଡ଼ୁଛି। ସିଙ୍ଗିଂ ଲାଇନ୍ଟା ଗୋଟେ ସମାନ୍ତରାଳ ଲେଖାରେ ଯିବା ଦରକାର। ଛନ୍ଦ, ଲୟ, ତାଳ ସବୁକୁ ରଖିକିରି ଗଲାବେଳେ ସେ ଜାଗା ଆମେ ଆଉ ଟିକେ ବେଶୀ ଖୋଜୁଛୁ ଏବେ, ଯାହା ଆଗରୁ ଖୋଜୁନଥିଲୁ। ତେଣୁ ଆଗକୁ ନିଶ୍ଚିତ ଭାବରେ ତୁମେ ଧ୍ୟାନ ଦେବ। ତେଣୁ ଏ ସବୁର ଉପାଧି ଯେତେବେଳେ ଅଛି ନିଜ ପାଖରେ, ଆମେ ଆଗକୁ ତୁମଠୁ ଆଉ ଟିକେ ଏକ୍ସପେକ୍ଟେସନ୍ ନିଶ୍ଚୟ ରଖିବୁ। ଆଜିର ପରଫର୍ମାନ୍ସ ଓଭରଅଲ୍ ମାନେ ଠିକ୍ଠାକ୍ ଅଛି, କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। Thank you.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ଏବେ ଯିବା mark. Prashant sir. 8।
Thank you sir.
ମାନ୍ୟପା।
ମୁଁ ଟିକେ ମୋର ଷ୍ଟାଇଲଟା ଚେଞ୍ଜ କରିବି। ନିର୍ମଳ ମାମା କହିଲେ ନା, ମୁଁ ବିଷ୍ଣୁ କେତେ ବଢ଼ିଆ ଦେଉଛନ୍ତି, ଭାଇନା କେତେ ବଢ଼ିଆ ଦେଉଛନ୍ତି, ମୁଁ ବି ଗୋଟେ ଷ୍ଟାଇଲ୍ କରିବି।
8।
Thank you.
Vishnu ଭାଇ। 7।
Thank you sir.
Total mark ପାଇଛ 23। ଆଉ ଆମର ବିଶେଷ ଅତିଥିଙ୍କର ମାର୍କ ରହିଲା ହିଡେନ୍, ପଛରେ ଜାଣିବା। ବର୍ତ୍ତମାନ ନିଜ ସ୍ଥାନ ଅଳଙ୍କୃତ କରିନିଅ।
ସେଇଠି ମୋ କହ୍ନେଇ ଥିବ ସେଇଠି।
ମାମା, କେଳି କଦମ୍ବ ମୂଳିଆ, କେଳି କଦମ୍ବ ମୂଳିଆ, ଏଇ ପରା ସଖୀ ସେଇ କାଳିଆ, କେଳି କଦମ୍ବ ମୂଳିଆ। ଏ ଗୀତଟି ଗାଇବାର ମାନେ ହେଉଛି ବର୍ତ୍ତମାନ ଏ ମଞ୍ଚକୁ ଯିଏ ଆସୁଛନ୍ତି ସେ ଆଉ କେହି ନୁହନ୍ତି, ନିଜେ କେଳି କଦମ୍ବ ମୂଳିଆ କୃଷ୍ଣଚନ୍ଦ୍ର। ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ।
ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା। ହୋ, ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା। ମୋ ଜୀବନର ସାରଥି ହେଇ ତୁ, ମୋ ଜୀବନର ସାରଥି ହେଇ ତୁ ରହିଥିବୁ ଚଉବାହା। ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା। ଚଉବାହା, ଏତିକି କରିବୁ ଦୟା। ମୁଁ ପାର୍ଥ ତୁ ପାର୍ଥ ସାରଥି, ତୁ ମୋର ସଖା ପ୍ରିୟ ବନ୍ଧୁ ସାଥୀ। ମାୟା ଦୁନିଆର କୁରୁକ୍ଷେତ୍ର ଦେଖି ଜୀବନ ଯୁଦ୍ଧରେ ଯିବି ନାହିଁ ଥକି। ଏତିକି ଭାବନା ଥାଉ ମୋ ମନରେ, ଏତିକି ଭାବନା ଥାଉ ମୋ ମନରେ, ଚଉବାହା ମୋର ସାହା। ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା ଚୌବାହା, ଏତିକି କରିବୁ ଦୟା। ଭାଗ୍ୟ ସହ ଲଢ଼ି ଯିବି ଯେବେ ହାରି, ତତେ ନିନ୍ଦା ହବ ନୀଳାଦ୍ରି ବିହାରୀ। ତୋ ଯଶବାନାରେ ଲାଗିଲେ କଳଙ୍କ, ମତେ ତ ବାଧିବ ଦୁଃଖରୁ ଅଧିକ। ସଖା ହୋଇ ମତେ ଧୋକା ନ ଦବୁରେ, ସଖା ହୋଇ ମତେ ଧୋକା ନ ଦବୁରେ, କରିବୁନି କେବେ ମାୟା। ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା ଚୌବାହା, ଏତିକି କରିବୁ ଦୟା।
କୃଷ୍ଣଚନ୍ଦ୍ର, ପ୍ରବଳ ଦୁଃଖ।
ଆଜ୍ଞା।
ଏ ଦୁଃଖରେ ତମେ ଯୋଉ ଭାଙ୍ଗି ପଡ଼ିଛ ଆଉ ଏତେ ଭାବ ଭକ୍ତି ଭରା ଗୀତଟେ ଗାଇଛ, ସତରେ ମହାପ୍ରଭୁ ନିହାତି ଶୁଣିବେ। ହେଲେ ମହାପ୍ରଭୁ ଶୁଣିବେ କି ନାହିଁ ମୁଁ କନଫର୍ମ ନାହିଁ, ଜଜେସ୍ ଶୁଣିଛନ୍ତି।
ଯାହା ଠାକୁରଙ୍କ ଇଚ୍ଛା, ଯାହା ଠାକୁରଙ୍କ ଇଚ୍ଛା।
ହେଁ, ଯାହା ଠାକୁରଙ୍କର ଇଚ୍ଛା। ହଉ, ଆମେ ଇଚ୍ଛାକୁ ଏଇଠି ରଖିଦେବା, ବର୍ତ୍ତମାନ ଜଜେସ୍ଙ୍କ ପାଖକୁ ଯିବା। ଓକେ Prashant sir,
ଆଜ୍ଞା।
Actually ଗୀତ ଶୁଣିଲା ବେଳେ ମୁଁ ପୁରା ଭାବ ପୁରା ଏତେ ହେଇଥିଲା ଗୀତ ଭିତରେ ଅନ୍ୟ କିଛି ଦେଖାଯାଉନଥିଲା, ଖାଲି ଆମେ ଦେଖୁଥିଲୁ ତାର ଯେଉଁ ଗାଇବାର ଶୈଳୀ, ମାନେ ନିଜକୁ ପ୍ରଭୁଙ୍କ ପାଖରେ ଯେ ଅଳି କରିବାର ଯେଉଁ କଥା, ସମର୍ପଣର କଥା ଅତି ସୁନ୍ଦର ଭାବରେ ଚମତ୍କାର ଭାବରେ ଜଗନ୍ନାଥଙ୍କ ପାଖରେ ଜଣେ ଭକ୍ତ ଯେତିକି ଦୁଃଖ ଜଣେଇ ପାରେ ସେମିତି ସେ ଦୁଃଖରେ ଗାଇଛନ୍ତି, ଗୀତକୁ ଜଷ୍ଟିସ୍ ଦେଇଛନ୍ତି। ଲେଖା ତ ଅତି ଉଚ୍ଚକୋଟୀର ଲେଖା, ସେଇ ଲେଖାକୁ ଜୀବନ୍ତ କରିଥାଏ ଗାୟକ। ତେଣୁ ସେଇ ଯେଉଁ ଜୀବନ୍ତ କରିବାର ପରିପକ୍ୱତା ତାଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ମୁଁ କହିବି ଆଜିର ସିଙ୍ଗିଂ ପୁରା ଫ୍ଲଲେସ୍ ଥିଲା, ମାଇଣ୍ଡ ବ୍ଲୋଇଂ ଥିଲା, ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ହୃଦୟକୁ ଛୁଇଁଛି।
Thank you sir, thank you sir.
ଭକ୍ତିକଣ୍ଠର ଯେଉଁ ମାହୋଲ ଭକ୍ତିମୟ ହେଇଯାଇଛି ତମ ଗାୟନ ଶୈଳୀରେ ଆଜି। ଧନ୍ୟବାଦ।
ବହୁତ ଧନ୍ୟବାଦ।
thank you. ମାନି ଅପା,
ସତ କହିବାକୁ ଗଲେ ଆମର ଏଇ ପ୍ରୋଗ୍ରାମର ନାଁ ହେଲା ଭକ୍ତି କଣ୍ଠ। କୃଷ୍ଣଚନ୍ଦ୍ରଙ୍କର ଯେଉଁ ଭକ୍ତି କଣ୍ଠ, ମାନେ ଏଇ ପ୍ରୋଗ୍ରାମକୁ ଏଇଭଳିଆ ପିଲାମାନେ ଏଇଭଳିଆ ଭକ୍ତି ଭରା ଗୀତ ଗାଇଲେ ଭକ୍ତିକଣ୍ଠ ନାମର ଯଥାର୍ଥତା ଏଇଠି ହିଁ ପ୍ରତିପାଦନ ହେଉଛି।
Thank you,
ମୁଁ କ'ଣ କହିବି, ଆମେ ସମସ୍ତେ ତାଙ୍କ ଭକ୍ତି କଣ୍ଠର ଯାଦୁରେ ସମସ୍ତେ ଭିଜୁଥିଲୁ, ସମସ୍ତେ ହଜି ଯାଇଥିଲୁ। ସତ କହିବାକୁ ଗଲେ ମୁଁ ପ୍ରଥମେ ଭାବୁଥିଲି ଯେତେବେଳେ ମୁନା ଅଜିଜଙ୍କର ସେ ଗୀତ ଗାଉଥିଲେ ତ ଆମକୁ ଲାଗୁଥିଲା ଯେ ତାଙ୍କ ଭଏସ୍କୁ ସେ କପି କରି ଗାଉଛନ୍ତି। ତ ଆଜି ତାଙ୍କର ରିଏଲ୍ ଭଏସ୍ ଯେତେବେଳେ କୁମାର ବାପି ଭାଇଙ୍କର ଗୀତଟା ସେ ଗାଉଛନ୍ତି, ତ ଏଇଠି ବି ସେ ଭଏସ୍ଟା ଲାଗୁଛି ଯେ ଯେମିତି ମୁନା ଅଜିଜ ଗାଉଛନ୍ତି। ତେଣୁ ତାଙ୍କ ଭଏସ୍ରେ ଗୋଟେ ସ୍ୱତନ୍ତ୍ରତା ରହିଛି ଆଉ ନିଶ୍ଚୟ ଏଇ ସ୍ୱତନ୍ତ୍ରତାକୁ ନେଇକି ସେ ଆଗକୁ ବହୁତ ଆଗକୁ ଯିବେ। ଗଡ୍ ବ୍ଲେସ୍ you. ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ
thank you,
ବହୁତ ବହୁତ ଧନ୍ୟବାଦ ଅପା।
Thank you.
Vishnu ଭାଇ,
ତମେ ପୁରା ବ୍ଲେସ୍ଡ କୃଷ୍ଣଚନ୍ଦ୍ର, ବ୍ଲେସ୍ଡ ତମେ। ଭଗବାନଙ୍କର ମାନେ ଜଗନ୍ନାଥଙ୍କ କୃପା ତମ ଉପରେ ଅଛି ଆଉ ତମ କଣ୍ଠରେ ଯାଦୁ କରିଅଛି। କିଛି ସିଙ୍ଗର ମାନେ ଥାଆନ୍ତି ଯେମିତି ଭଜନ ଗାଇଲା ବେଳେ କିଛି ହରକତ କରିବା, କିଛି ମାନେ ଅଧିକ କିଛି କରିଦେଇକି ଦେଖେଇ ଦେବାର ପରାକାଷ୍ଠା ଥାଏ, ଇଚ୍ଛା ଥାଏ। ତମେ ଏମିତି ଜଣେ ସିଙ୍ଗର, କିଛି କାମ ଦାମ ନହେଲେ ବି ତମ ଭଏସ୍ ଭଲ ଲାଗିବ।
ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା।
thank you sir, thank you sir.
କାହିଁକିନା ଏତେ ମିଠା ଭଏସ୍ ମହାପ୍ରଭୁ ତମକୁ ଦେଇଛନ୍ତି, ତାକୁ ଏମିତି ମାଜିକି ରଖ। ଜଗନ୍ନାଥ କରନ୍ତୁ ଏମିତି ସୁନାମ ଅର୍ଜନ କର। ଜୟ ଜଗନ୍ନାଥ।
ନିଶ୍ଚୟ, thank you sir.
ବହୁତ ବହୁତ ଧନ୍ୟବାଦ।
ଏବେ ଯିବା ଅତିଥିଙ୍କ ପାଖକୁ।
ଆଜ୍ଞା ଆଜ୍ଞା।
ଗୋଟେ ବଡ଼ କଥା କହିବି ମୁଁ।
ଆଜ୍ଞା।
ଓଡ଼ିଶାରେ ମୁନ୍ନା ଅଜିତ ସାହେବଙ୍କର ଆଗରୁ ବହୁତ ଭଜନ ଥିଲା। ତାଙ୍କ ଗଲା ପରେ ଆମେମାନେ ଭାବୁଥିଲୁ ତାଙ୍କ କଣ୍ଠରେ ଆମେମାନେ ଆଉ ଭଜନ ଶୁଣିପାରିବୁନି, କିନ୍ତୁ ମୁଁ ଏତିକି ନିଶ୍ଚିତ ଭାବରେ କହିବି ଏଇ ହକ୍ରେ ଯେ କୃଷ୍ଣଚନ୍ଦ୍ର ତାଙ୍କର ଭଏସ୍କୁ ସବୁଦିନ ପାଇଁ ଓଡ଼ିଶାବାସୀମାନଙ୍କୁ ଏମିତି ଶୁଣାଉଥିବେ।
ବାह, ବହୁତ ବଡ଼ କଥାଟିଏ, ଧନ୍ୟବାଦ। ଇପ୍ସିତା ମ୍ୟାଡ଼ାମ, କ'ଣ କହିବେ?
କହିବାର ପ୍ରକୃତରେ ଆଉ କିଛି ମୋ ପାଖରେ ଭାଷା ହିଁ ନାହିଁ ତାଙ୍କୁ କହିବା ପାଇଁକି। ନିଖୁଣ କଳାକାର ଜଣେ ଜଣେ ଥାଆନ୍ତି ନା, ତାଙ୍କ ଭଏସ୍ରେ କୌଣସି ଗୋଟେ ଜାଗାରେ ତୁମେ ବାରିପାରିବନି ସେମିତି। ଆଉ ଲାଗୁଥିଲା ଯେମିତି ମାନେ ବହୁତ ସହଜରେ ଏକଦମ କୁଲ୍ କାମ୍ ହେଇକି ସେ ଗୀତଟିକୁ ଗାଉଛନ୍ତି। ଯେକୌଣସି ଗୋଟେ ନର୍ମାଲ ଗୀତ ହଉ କିମ୍ବା କାମଦାମ ବାଲା ଗୀତ ହଉ, ତମ ଭଏସ୍ରେ ସବୁ କିଛି ଭଲ ଲାଗୁଛି। ସେଇଥିପାଇଁ କହିଲି ତମେ ହେଉଛ ନିଖୁଣ କଳାକାର, ମାନେ ତମ ଭିତରେ କିଛି ବି ଗୋଟେ ଖୁଣ ନାହିଁ, ଭଗବାନ ସମ୍ପୂର୍ଣ୍ଣ କରି ତମକୁ ଛାଡ଼ିଛନ୍ତି। God bless you.
Thank you. ବିଶେଷ ଅତିଥି ଡକ୍ଟର ନିର୍ମଳ ନାୟକ ସାର୍।
କୃଷ୍ଣଚନ୍ଦ୍ର।
ପ୍ରଣାମ ସାର୍। ଆଜ୍ଞା।
ରାମଚନ୍ଦ୍ର ଦୁଃଖୀ ଥିଲେ, କୃଷ୍ଣଚନ୍ଦ୍ର ତ ଦୁଃଖୀ ନଥିଲେ। ଏନି ହାଉ ବହୁତ ସୁନ୍ଦର, କାରଣ ବିଷ୍ଣୁ ଭକ୍ତ ସବୁବେଳେ ଦୁଃଖୀ। ତମେ ସେଇ ବିଷ୍ଣୁଙ୍କ ଭକ୍ତ, ସେଇ କୃଷ୍ଣଙ୍କ ଭକ୍ତ, କୃଷ୍ଣଚନ୍ଦ୍ର ନାଁ ବି ପାଇଛ, ବହୁତ ସୁନ୍ଦର ନାଁ ପାଇଛ। ତମ କଣ୍ଠ ଏଇ ଭକ୍ତି କଣ୍ଠ କାର୍ଯ୍ୟକ୍ରମ ପାଇଁ ଏକଦମ ପୁରା ଫିଟ୍। ମହମ୍ମଦ ଅଜିଜ ଭଏସ୍ କମି ଥିଲା ଓଡ଼ିଶାରେ ବୋଲିକିରି ମୁଁ ସେଟା ସ୍ୱୀକାର କରୁଛି। ଯାହା ହଉ ଅଜିତ ଚନ୍ଦ୍ର ତମେ। ଆଉ ସବୁଠୁ ଗୋଟେ ଖୁସି କଥା ହେଉଛି, ସବୁଠୁ ଗୋଟେ ବଡ଼ କଥା ହେଉଛି, ସୀତାରାମ ଅଗ୍ରୱାଲ ସାର୍, ନମିତା ମାମ୍ ଯାହା ବି କରି ଆସିଛନ୍ତି, କ୍ୟାସେଟ୍ ହଉ, FM ହଉ, ଚ୍ୟାନେଲ୍ ହଉ, ଯାହା ବି କରି ଆସିଛନ୍ତି, ସବୁବେଳେ ସେ ଭକ୍ତି ଗୀତକୁ ବେଶୀ ପ୍ରାୟୋରିଟି ଦେଇ ଆସିଛନ୍ତି।
ଗୋଟେ ନୂଆ ନା।
ଆମେ ଦେଖି ଆସିଛୁ, ଆରମ୍ଭରୁ ଦେଖି ଆସିଛୁ। ତେଣୁ ଏତେ ସୁନ୍ଦର ଯେଉଁ ପରିବେଶ, ଏତେ ସୁନ୍ଦର ଯେଉଁ କାର୍ଯ୍ୟକ୍ରମ ଭକ୍ତି କଣ୍ଠ, ଆଜିକାଲିକା ଜମାନାରେ ଭକ୍ତିକୁ ପୁଣି ଫେରେଇ ଆସିବା ଆଣିବାଟା, ଯେଉଁଟାକି କେବଳ ମାନେ ସାରା ଭାରତରେ କେବଳ ଓଡ଼ିଶାରେ ଅଛି, that two ଏଇ ସିଦ୍ଧାର୍ଥ ଟିଭି ପାଖରେ ଅଛି। ଏଇଟା ବହୁତ ବଡ଼ କଥା। ତାଙ୍କର ପରିକଳ୍ପନାକୁ ଆହୁରି ଜୟଯାତ୍ରା ସଫଳ ହଉ। ଆଉ ତମେ ଚାରି ଚାନ୍ଦ ଲଗେଇଦେଲ ଗୀତର, ବହୁତ ସୁନ୍ଦର ଭାବ, ସୁନ୍ଦର କଣ୍ଠ, କେଉଁଥିରେ ବାହାରି ବାରିବାର ନାହିଁ। Best, the best.
ବହୁତ ବହୁତ ଧନ୍ୟବାଦ ମାମା। ବର୍ତ୍ତମାନ ଯିବା ମାର୍କିଂକୁ।
ଆଜ୍ଞା।
ବିଷ୍ଣୁ ଭାଇ 10, ମାନ୍ୟ ଅପା।
ମୁଁ ବି ଆଜି ବିଷ୍ଣୁଙ୍କ ଭଳିଆ କରିବି।
10।
Thank you.
Prashant sir 9।
Thank you sir, thank you.
Malay ଭାଇ, ଗୋଟେ ମୁଁ ରଖିଛି କାହିଁକି, ସେ ହକଦାର ତାଙ୍କ ସହିତ, କିନ୍ତୁ ମୁଁ ଆଉ ଟିକେ ତାଙ୍କଠୁ ଆଶା ମାନେ ଆଉ ଟିକେ ଅଧିକା ଚାହୁଁଛି ମୁଁ, ଆଉ ସେ ପାରିବେ ସେତେବେଳେ ହିଁ ତାଙ୍କୁ ଦେବି ମୁଁ।
ଆଜ୍ଞା। ଆଶା
ଆପଣଙ୍କଠୁ ସେ ନିଶ୍ଚୟ ସେଇଠି ପାଇବେ, ସେତିକି ହକଦାର ହେବେ ନା କ'ଣ?
ହଁ, ଠିକ୍ ଠିକ୍ ଠିକ୍।
ଆଜ୍ଞା।
Thank you.
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଟୋଟାଲ ମାର୍କ ହେଉଛି 29, ଆଉ ଗୋଟେ ମାର୍କ ସେ ରଖିଛନ୍ତି, ପଛରେ ଦେବେ କହିଛନ୍ତି। ବାକି ରହିଲା ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ଅଛି। ବର୍ତ୍ତମାନ ଆସନ ଅଳଙ୍କୃତ କରିନିଅ।
ଆଜ୍ଞା।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଏଇ ଅଧ୍ୟାୟରେ ଆମର ପ୍ରତିଯୋଗୀମାନେ କେହି କାହାକୁ କମ୍ ନାହାନ୍ତି ଆଜ୍ଞା, କଡ଼ା ଟକ୍କର ଦେଉଛନ୍ତି। ଯଦି ଜଣେ ଭାବ ଭକ୍ତିର ସହିତ ଗାଉଛି ତ ଆଉ ଜଣେ ଭାବର ସହିତ ମହାପ୍ରଭୁଙ୍କୁ ତାର ଅନ୍ତରର କଥା କହୁଛି। ତେବେ ବର୍ତ୍ତମାନ ଏଇ ଆସରକୁ ଜମାଇବା ପାଇଁ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ମଞ୍ଚକୁ କିଏ ଆସୁଛନ୍ତି? ଆଜ୍ଞା ହଁ, ଆମ ସମସ୍ତଙ୍କର ସେଇ ପ୍ରିୟ ତପନ କୁମାର ଜେନା।
ତପନ।
ଆଜ୍ଞା।
ବଢ଼ିଆ ଅଛ ତ?
ଆଜ୍ଞା।
ହଁ, ମୁଁ ଆକ୍ଚୁଆଲି ମୋ ମୁଣ୍ଡ ଟିକେ ଖରାପ ହେଇଯାଇଛି। ଆମ ସମସ୍ତେ ଜଜେସ୍ କହୁଛନ୍ତି, ଆଉ ଯେତିକି ପ୍ରତିଭା କଣ୍ଠଶିଳ୍ପୀ ଅଛନ୍ତି ସମସ୍ତଙ୍କ କଣ୍ଠରେ କୋଉଠି ଯାଦୁ ହେଇଛି, ଟିକେ ଦେଖିଦେଲ। ହଁ ତ ନାଇଁ ତ, ଯାଦୁ ହେଇକି ଏତେ ବଢ଼ିଆ ବଢ଼ିଆ କାମ କେମିତି କରିଦେଉଛ? ଆମେ ଯିବା ଜଜେସ୍ଙ୍କ ପାଖରୁ ଶୁଣିବା।
ଆଜ୍ଞା।
ସେଥିରେ ବି ମୁଣ୍ଡ ଖରାପ ହେଉଛି। ସମସ୍ତେ ବାଛି ବାଛି ଆଣିଛନ୍ତି ନା ସମସ୍ତଙ୍କୁ। ସେ କହୁଛନ୍ତି ଏ ପିଲାଟା ମୋ ପିଲା ଭଲ, ସେ ମୋ ପିଲା ଭଲ। ଯେ କାହାଙ୍କ ପାଖରୁ ଶୁଣିବା?
ତେଣୁ ଗର୍ଲସ ଫାର୍ଷ୍ଟ, ସେବେ ମାନସୀ ମ୍ୟାମ୍।
ନା ନା, ମାନ୍ୟପାଙ୍କ କଥା କହିଲା ବେଳକୁ ମାନ୍ୟପା କହୁଛନ୍ତି ସବୁବେଳେ ମୋତେ କହୁଛି। ସେଥିପାଇଁ ମୁଁ ଗୋଟେ ନୂଆ ପ୍ଲାନ୍ କରିଛି, ଚିଟ୍।
क्या बात है!
ୟା ଭିତରେ ସମସ୍ତଙ୍କ ନାଁ ଅଛି, ଆଉ ସମସ୍ତେ ସବୁବେଳେ କହୁଛନ୍ତି, ମୁଁ ବି ଟିକେ ମଝିରେ ମଝିରେ କହିବି ନା, କାଳେ ମୋ ଭାଗ୍ୟଟା ଯଦି। ୟା ଭିତରେ ରାଧିକା ବି ଅଛନ୍ତି ଏଇଠି, ସିଏ ବି କହିବେ ଯାହା ଭାଗ୍ୟରେ ଯାହା ପଡ଼ିବ, ତମେ ଗୋଟେ ଚିଟ୍ ଉଠାଅ, ନିଜେ ପଢ଼ିକି ନିଜେ କହିବ କିଏ କହିବେ। କିରେ ହେଇ, କିଏ ସେ?
ଆପଣ।
ମୁଁ କହେ ତାଳି ମାର ଟିକେ, ମାର ମାର ତାଳି।
ନାଇଁ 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 ନାଇଁ, ସବୁ କାଗଜରେ ତମ ନାଁ ଲେଖା ହେଇଥିବ।
ହଉ,
ଚିଟିଂ ଚିଟିଂ, ସବୁ କାଗଜ, ସବୁ କାଗଜ, ସବୁ କାଗଜ ଦେଖାଯାଉ।
ମୁଁ ଚିଟିଂ କରେ।
ନାଇଁ, ଆମେ ସବୁ କାଗଜ ଦେଖିବୁ, ଆମେ ଦେଖିବୁନି, ତପନ ଦେଖିବେ।
ଆମେ ସବୁ କାଗଜ ଦେଖିବୁ, ଆମେ ଦେଖିବୁ।
ତପନ ଦେଖ, ଗୋଟେ ଗୋଟେ କରି ପଢ଼ିବ।
ହୁଁ।
ବଡ଼ ପାଟିରେ ପଡ଼ିବ ତପନ, ବଡ଼ ପାଟିରେ ପଡ଼।
ହଁ, ସେକେଣ୍ଡରେ କିଏ କହିବେ?
ମନୁ ଭାଇ।
ମୋ ରାଧା। ଇସ୍, ହଁ, ଥାର୍ଡ।
ମୁନୁ ଭାଇ, ହଁ, ଥାର୍ଡ।
ନିର୍ମଳ ସାର୍।
ଆଚ୍ଛା, ତମେ ତାହେଲେ ତମ ନାଁଟା ଯୋଉଟା ଦେଖାଇଥିଲା ସେଇଟା ଆଗୁଆ ଦେଇଦେଇଛ ଏମିତି, ଏଇଟା ଏଇଟା ଏଇଟା।
ଏ ନୋ ନୋ, ଚିଟିଂ ଚିଟିଂ।
ହଁ, ଆଉ ଏମିତି।
ହେଲା, ଆମେ ସମସ୍ତେ ମିଶିକି କହିବା। ମୁଁ ଆଗେ କହିଦେଉଛି, ତମେ ବହୁତ ବଢ଼ିଆ ଗାଇଲ।
ହଉ ହଉ।
ତମେ ଗୋଟେ କାମ କର, ଆଉ ସମସ୍ତଙ୍କର ମାର୍କ ମିଶେଇକି ନେଇଯାଅ ସବୁ, ହେଲା।
ହଁ।
ରାଧା କ'ଣ କହୁଛ? ଦେଇଦେବା ସବୁ? ଓକେ, ମୁଁ ଯାହା କହିବି ରାଧା ସେଇଆ।
ଆଚ୍ଛା, ତମକୁ ପଚାରିଲେ ତମେ କହିବ, ତମେ ଏତିକି କହିବ ନା ଆଉ ଟିକେ କୁହ?
ହଁ, ବେଶୀ କହିବା ଅସୁବିଧା ହେଇଯିବ ନା, ମୁଁ କହିପାରିବିନି ନା, ମୁଁ ଜାଣିନି
କ'ଣ ଗୀତ ବିଷୟରେ କ'ଣ ଟିକେ କୁହ ଟିକେ।
ଗୀତ ବିଷୟରେ, ମୁଁ କିଛି କହିପାରିବିନି, ଗୀତିକାର ଅଛନ୍ତି।
ନାଇଁ, ତା ଆଉ କ'ଣ ଗାଇଲେ, କେମିତି ଗାଇଲେ, କ'ଣ ଭଲଟା ତ ଭଲ ସବୁବେଳେ।
ମଳୟ, କିଛି ଟିପ୍ସ ଦିଅ।
ମୁଁ ଟିକେ ଫଲୋ କରୁଛି ବିଷ୍ଣୁ ଭାଇ। ହଁ, ମାନେ ବିଷ୍ଣୁ ଭାଇ କ'ଣ ଅଛି ବୁଝିଗଲ? ମାନସୀ ଅପା, ପ୍ରଶାନ୍ତ ସାର୍, Ipsita madam,
Oh my God!
ମାମା। ଓକେ, ସମସ୍ତଙ୍କ ବିଷୟରେ କହିଦେଲି,
ସମସ୍ତଙ୍କୁ ତମେ କହିଦେଲ, ଆମର କିଛି କହିବାର ନାହିଁ।
ଆଉ ସମସ୍ତଙ୍କ ବିଷୟରେ କହିଦେଲି, ବୁଝିଯାଇଛନ୍ତି ଆଉ।
ତମେ ଯାହା ପାରୁଛ ବି ତାଙ୍କୁ ଦେଇଦିଅ।
ଆଚ୍ଛା ମଳୟ, ଆମ ସମସ୍ତଙ୍କର ମିମିକ୍ରି କଲ, ଆଜି ମଳୟ ନିଜେ କେମିତି କୁହନ୍ତି ସେଇଟା ତପନ ତମେ କହିବ? ଟିକେ ମଳୟଙ୍କର ମିମିକ୍ରି କର। ଏତେ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ତମେ ଛାଡ଼ନି। କେମିତି କୁହନ୍ତି, ଆଙ୍କରିଂ କରନ୍ତି?
ସେଇଟା ତପନ ଆଉ କହିପାରିବେ? ସେଇଟା ପୁରା ହରିଓମଙ୍କର, ହରିଓମ କାମ।
ତାହେଲେ ମୁଁ ରିକ୍ୱେଷ୍ଟ କରିବି ହରିଓମକୁ ଗୋଟେ ମାଇକ୍ରୋଫୋନ୍ ଦିଆଯାଉ, ସିଏ ଆଜି ମଳୟଙ୍କର ମିମିକ୍ରି କରିବେ।
ବର୍ତ୍ତମାନ ହରିଓମ ହେଉଛନ୍ତି ମଳୟ, ମଳୟ ହେଉଛି ହରିଓମ।
ମିମିକ୍ ମାଷ୍ଟର ମଳୟ ଭାଇଙ୍କୁ ଆସିଯାଆନ୍ତୁ।
ଆଚ୍ଛା, ଏବେ ପରଫର୍ମାନ୍ସ ମଳୟ ଷ୍ଟେଜକୁ ଆସିଗଲେ, ସପୋଜ ମଳୟଙ୍କର ପରଫର୍ମାନ୍ସ ସରିଗଲାଣି, ମଳୟ କେମିତି ଜଜେସ୍ ମାନଙ୍କୁ ପଚାରନ୍ତି?
ଆଗେ ଆମେ ବୁଝିବା ବିଷ୍ଣୁ ଭାଇଙ୍କ ପାଖରୁ, କୁହନ୍ତୁ।
ମାନେ ମୁଁ ଆଜି ଚୁପ୍ ହେଇଯାଇଛି। ଆଉ ବିଷ୍ଣୁ ସାର୍ କୁହନ୍ତୁ, କେମିତି ରହିଲା ପରଫର୍ମାନ୍ସ?
ତାଙ୍କ କଥାରେ କହିବା।
ମୋ ଚାକିରିଟା ଗଲା ଆଜି। ଆଉ
ଗଲା ଚାକିରି ମଳୟର ଗଲା, ଫାଇନାଲ ଗଲା। ସତରେ ହରିଓମ ପୁରା ମାନେ ମଲ୍ଟି ଟ୍ୟାଲେଣ୍ଟେଡ, ସିଏ ପୁରା ପ୍ୟାକେଜ ପୁରା। ତପନଙ୍କ ପାଖକୁ ଆସିବା। ତପନ, ତମେ ମୋର ସବୁବେଳେ ଫେଭରେଟ୍।
Thank you.
ଯାହା ବି ଗାଇଲ ବହୁତ ମିଠା ଲାଗିଲା। ହଁ, ଆଉ ଟିକେ ଗେଲେଇକି ଗାଇଥିଲେ, କାଳିଆରେ ତତେ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ, ପାଖରୁ ଦେଖିଲେ ଛୁଇଁବା ପାଇଁ ରେ ମନ ହେବ କଲବଲ, ଦୂରରୁ ଦେଖିବା ଭଲ। ଟିକେ ଗେଲେଇକି ଗାଇବ।
କାଳିଆରେ ତତେ ଦୂରରୁ ଦେଖି
ବହୁତ ବଢ଼ିଆ ଲାଗିଲା, ଆହୁରି ବଢ଼ିଆ ଗାଇବ ତମେ, ହେଲା? ବହୁତ ବଢ଼ିଆ ଲାଗିଲା।
ତମେ ମଳୟ ହେଇଛ, ଯାଉଛି କ'ଣ କହୁଛ? ଓକେ, ହଉ ଠିକ ଅଛି, ତମେ ବସ, ତମ କଥା ମୁଁ ବୁଝୁଛି, ଆଗକୁ ତମ ପାଳି ଆଉଛି।
ହଉ।
ହଉ, ଆପଣ ମାନ୍ୟପା।
ବିଷ୍ଣୁ ସାର୍ କ'ଣ କେମିତି ଗାଇଲେ ଦେଖିଲେ ତ?
ଆଜ୍ଞା।
ପୂର୍ବ ଏପିସୋଡ଼ରେ ଜୁନିୟର ବିଷ୍ଣୁମୋହନ କବି ଆମେ କରିଦେଇଥିଲୁ, ତେଣୁ ତାଙ୍କ ଗାୟିକୀ ଶୈଳୀଟା ଜାଣିପାରିଲ ତ? ସେମିତି ଗାଇବ। ବହୁତ ବଢ଼ିଆ ଗାଇଲ। ଆଚ୍ଛା, ଆଜି ଡ୍ରେସ୍ଟା କେଉଁଠୁ ଆସିଛି? ତମ ଗେଟଅପ୍ଟା ଆଜି ବହୁତ ବଢ଼ିଆ ଲାଗୁଛି।
Thank you.
କିଏ ଆଣିଛନ୍ତି? କିଏ?
ବାବା।
ବାବା ଆଣିଛନ୍ତି, ବଢ଼ିଆ ହେଇଛି। ଆଉ ମଳୟ, ତାଙ୍କ ଡ୍ରେସ୍ଟା ଯାହା, ରାୟବାହାଦୁର ଭାଇନାଙ୍କ ଡ୍ରେସ୍ ଯାହା, କେମିତି ଲାଗୁଛନ୍ତି କହିଲେ ଦୁଇ ଜଣ?
ପୁରା ବାପ ପୁଅ।
ପୁରା ଯୁବରାଜ ସେ, ହଁ, ଯୁବରାଜ ତପନ କୁମାର।
ନାଇଁ, ମହାରାଜଙ୍କର ସୁପୁତ୍ର ଯୁବରାଜ ତପନ କୁମାର ଜେନା, ଆମର ଭକ୍ତି କଣ୍ଠର ପରିବାର।
କିନ୍ତୁ ମଳୟ, ପ୍ରତିଯୋଗିତା ପାଖରେ ବାପ ପୁଅର ସମ୍ପର୍କ ନାହିଁ।
ଆଜ୍ଞା, ସରିଗଲା ଆଉ।
ଏବେ ମୁଁ ତାକୁ ପ୍ରତିଯୋଗୀ ଭାବରେ ଦେଖୁଛି।
ନାଇଁ, ତପନ ବହୁତ ବଢ଼ିଆ ଗାଇଲେ, ଆଉ ଆମେ ବି ଜାଣିଛୁ ସେ ବହୁତ ବଢ଼ିଆ ଗାଆନ୍ତି, ଆହୁରି ବହୁତ ଭଲ ଗାଇବେ। ତମ ପାଖରୁ ସବୁବେଳେ ଆମର ଏକ୍ସପେକ୍ଟେସନ୍ ଲେବୁଲ୍ ବହୁତ ହାଇରେ ଅଛି। ତେଣୁ ସେମିତି ବିଷ୍ଣୁ ସାର୍ ଯେମିତି କହିଲେ, ତାଙ୍କ କଥାକୁ ଧ୍ୟାନରେ ରଖିବ, ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆହୁରି ବଢ଼ିଆ, ବହୁତ ବଢ଼ିଆ ଗାଇବ। ଠିକ୍ ଅଛି, ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ଗାଇଲ ଆଜି, ଏ ଗୀତ ଆମକୁ ବହୁତ ଭଲ ଲାଗିଲା।
Thank you, thank you ମାନ୍ୟପା। ପ୍ରଶାନ୍ତ ସାର୍।
ତା ପାଖରେ କ'ଣ ଅଛି ସେଇଟା ଅଲରେଡ଼ି ସେ ପ୍ରୁଭ୍ କରିସାରିଛି। ଏବେ କ'ଣ ତାର କାମ ହେଲା, ଡିଫରେଣ୍ଟ ମ୍ୟୁଜିକ୍ରେ, ଡିଫରେଣ୍ଟ ଷ୍ଟାଇଲ୍ ଅଫ୍ କମ୍ପୋଜିସନ୍ରେ ଗାଇବା ଦରକାର। ତାର ଆଜିର ଯେଉଁ କମ୍ପୋଜିସନ୍ ଥିଲା, ତାର ଆଗ କମ୍ପୋଜିସନ୍ଠୁ ଅଲଗା ଥିଲା, ଗୋଟେ ଭେରିଏସନ୍ର ଥିଲା। ସେଇ ଭେରିଏସନ୍ରେ ୟାକୁ ଭର୍ସାଟାଲିଟି ପ୍ରୁଭ୍ କରିବା ପାଇଁ ସେ ଯେତିକି ଚେଷ୍ଟା କରିଛି, ସେ ବହୁତ ଚେଷ୍ଟା କରିଛି। ସେମିତି ଲଚକରେ ଗାଇବା ସେ ଚେଷ୍ଟା କରିଛି, ସବୁ ଜାଗାରେ ଠିକ୍ଠାକ୍ କରିଛି। ଆଉ ମଝିରେ ମଝିରେ ସେ ଯେଉଁ ଥ୍ରୋଟା କରିଦେଉଛି, କାଳି ଯେଉଁ କରୁଛି, ସେ ଉପରକୁ ଯାଉଛି, ସେତେବେଳେ ତ ସବୁ ଗୀତର ମିଠାଟା ସେଇଠି ଆସିଯାଉଛି।
କାଳିଆରେ ତତେ ଦୂରରୁ ଦେଖିବା ଭଲ।
ସବୁ ଗୀତର ମିଠା ସେ ଗୋଟେ ପାଖରେ ପଳେଇ ଆସୁଛି, ଦୁଇ ତିନିଟା ପଏଣ୍ଟରେ ଯେଉଁ କାମ କରୁଛି। ତେଣୁ ତାର ଗାୟିକୀ ଉପରେ ଆଉ କିଛି ମାର୍କ କରିବା ନାହିଁ। ଭଗବାନ ସବୁ ଗଳା ଆଗରୁ ଦେଇଛନ୍ତି, ମୁର୍କି ଦେଇଛନ୍ତି। ତେଣୁ ଏବେ ଖାଲି ଲମ୍ବା ରାସ୍ତା ପଡ଼ିଛି, ଗାଡ଼ି ଚାଲ, ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ ଅତିଥି ଇପ୍ସିତା ମ୍ୟାଡ଼ାମ୍।
ଏଇ ବୟସରେ ସେ ଏମିତି ଏମିତି ଗୀତ ସବୁ ଆଟେମ୍ପ୍ଟ ନେଉଛି, ସେଇଟା ହିଁ ବହୁତ ବଡ଼ କଥା। ଆଉ ତା ଗଳାରେ ଯେଉଁ ମୁର୍କି, ଏଇଟା ଆକ୍ଚୁଆଲି ଗଡ଼୍ ଗିଫ୍ଟେଡ଼। ମାନେ ପ୍ରକୃତରେ ମୁଁ ଜାଣିନି ସେ କେତେ ଶିଖିଛନ୍ତି, କେବେଠୁ ମ୍ୟୁଜିକ୍ ଷ୍ଟାର୍ଟ କରିଛନ୍ତି ଶିଖିବା, କିନ୍ତୁ ଏଇଟା ମୁଁ ନିହାତି ଭାବରେ କହିପାରୁଛି ତାଙ୍କ ଗୀତ ଗାଇବାର ଶୈଳୀ ଦେଖିକି କି ସେ ଡେଫିନେଟଲି ଗଡ଼୍ ଗିଫ୍ଟେଡ଼। କାରଣ ସେ ଯାହା ବି ଗାଉଛନ୍ତି ବହୁତ ଭଲ ଗାଉଛନ୍ତି, ଆଉ ପ୍ରତି ଗୀତକୁ ବହୁତ ନିଷ୍ଠାର ସହିତ ଆଟେମ୍ପ୍ଟ ନେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଏଇ ମଞ୍ଚ ହିଁ ସେଇଆ, ସେଇଠି ଠିଆ ହେଇକି ବହୁତ ପ୍ରେସର ଥାଏ କି ଆମେ କେତେ ଭଲ ଗାଇବୁ। ସିଦ୍ଧାର୍ଥ ଟିଭିର ଯେଉଁ ପ୍ରୟାସ ଆଉ ଏଇ ମଞ୍ଚରେ ଯେତେ ଜଣ ଆମେ ପାଇଛୁ, ରତ୍ନମାନଙ୍କୁ ପାଇଛୁ, ପ୍ରକୃତରେ କେହି କାହାଠୁ କମ୍ ନୁହନ୍ତି, ଏକ ସେ ବଢ଼କର ଏକ। ତ ନିହାତି ଭାବରେ ତପନ, ତମର ବ୍ରାଇଟ୍ ଫ୍ୟୁଚର, ଏମିତି ଗାଇ ଚାଲ। God bless you.
Thank you ma'am.
ବହୁତ ବହୁତ ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ୍। ମାମା।
ତପନ।
ଆଜ୍ଞା ସାର୍।
ତପନ, ତମ ନାଁଟା ଆକ୍ଚୁଆଲି ସୂର୍ଯ୍ୟ। ତମେ ତପନ ମାନେ କ'ଣ ଜାଣିଛ ଟି? କ'ଣ?
ସୂର୍ଯ୍ୟ।
ସୂର୍ଯ୍ୟ ଭଳିଆ ତମେ ବହୁତ ପାୱାରଫୁଲ୍, ବହୁତ ବଢ଼ିଆ ଗାଇଲ। ଡିଫିକଲ୍ଟ ଗୀତଟା, ସୁରେଶ ୱାଡ଼କଙ୍କର, ମଳୟ ମିଶ୍ରଙ୍କର କମ୍ପୋଜିସନ୍। ତମେ ଚେଷ୍ଟା କରିଛ ଗାଇବା ପାଇଁ, ସାହସ କରିଛ। ଆଉ ଏ ଭକ୍ତିକଣ୍ଠ ମଞ୍ଚ ବି ଧନ୍ୟ ତମ ଭଳିଆ ଜଣେ ଜଣେ ସିଙ୍ଗର ପାଇକି, କୁନି ସିଙ୍ଗର ପାଇକି। ତମେ ଆଗାମୀ ଦିନ ଭବିଷ୍ୟତ। ବହୁତ ସୁନ୍ଦର ଗାଇଲ। ଜଗନ୍ନାଥ ତମକୁ ଆଶୀର୍ବାଦ କରନ୍ତୁ, ଆହୁରି ଭଲ ଭଲ ଗୀତ ଗାଅ।
Thank you.
All the best.
Thank you.
ଧନ୍ୟବାଦ ମାମା। ତପନ।
ଆଜ୍ଞା।
କମେଣ୍ଟସ୍ ତ ସବୁ ପାଇଲ, ବହୁତ କଥା ଶିଖିଲ। ପୂର୍ବ ଅଧ୍ୟାୟରେ ତୁମେ ବହୁତ ବଢ଼ିଆ ଜବରଦସ୍ତ ପରଫର୍ମାନ୍ସ ଦେଇଥିଲ ଆଉ ସମସ୍ତଙ୍କଠୁ ଷ୍ଟାଣ୍ଡିଂ ଓଭେସନ୍ ନେଇଥିଲ। ଏଇ ଅଧ୍ୟାୟରେ ଦେଖିବା କ'ଣ ହେଉଛି, କେତେ ମାର୍କ ମିଳୁଛି ନା ଷ୍ଟାଣ୍ଡିଂ ଓଭେସନ୍ ମିଳୁଛି ନା କ'ଣ ହେଉଛି। ଓକେ, ଯେମିତି କହିଥିଲ ଲେଡ଼ିଜ୍ ଫାଷ୍ଟ, ତାହେଲେ ଆପଣମାନେ ବୁଝିସାରିଥିବେଣି ମୁଁ କାହାଙ୍କ ପାଖକୁ ଯାଉଛି। ଆଉ ମୁଁ ନାଁ କହିବି ନା, ଆପଣ ଦେଇଦିଅନ୍ତୁ। 9।
Thank you ma'am.
Prashant sir 9।
Thank you.
Vishnu ଭାଇ 9।
Thank you sir.
Total mark 27। ଆଉ ଆମର ଅତିଥି ଏବଂ ବିଶେଷ ଅତିଥିଙ୍କର ମାର୍କ ରହିଛି ହିଡେନ୍। ସୂର୍ଯ୍ୟ ହେଇକି ଆସିଥିଲ, ସୂର୍ଯ୍ୟ ଭଳିଆ ଯାଇକି ବସିପଡ଼।
ଆଜ୍ଞା।
Thank you. ଆଜି ତ ସମୟ ହେଇଗଲାଣି, ଆପଣଙ୍କଠାରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ।
ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ। Now your Malay signing off.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।